ଝୁଲିଛି ମେଣ୍ଟ ନିଷ୍ପତ୍ତି। ଏଣେ ରାଜ୍ୟ ବିଜେପି ସବୁ ବିଧାନସଭା ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି। ଶନିବାର ପ୍ରାୟ 7 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ଭୁବନେଶ୍ୱର ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିଥିଲା। ଦିନ ତମାମ ମାନସ ମନ୍ଥନ ହୋଇଥିଲା। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ଅନ୍ୟ କୋର୍ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଲୋକସଭା ଓ ବିଧାନସଭା ସିଟ୍କୁ ନେଇ ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟ ଉପରେ ସମୀକ୍ଷା କରାଯାଇଥିଲା। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଦେଇଥିବା ନାଁ ଉପରେ ବିଚାର ବିମର୍ଶ କରିଥିଲା ନିର୍ବାଚନ କମିଟି। ଭଲ ସଂଗଠନ ଓ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟ କରାଯାଇଛି। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଥିବା ସୂଚନା ରହିଛି।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई पूरी।
उम्मीदवार
के नाम सब चूड़ांत हुए?
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पे।
ସବୁ ଆସନ ନେଇକି ଚର୍ଚ୍ଚା ହେଇଛି।
ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା ଦିଲ୍ଲୀରୁ ଘୋଷଣା ହେବ।